ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆପଣମାନଙ୍କୁ ନେଇଯିବି ଆଜି ସମୁଦ୍ରର ଭ୍ୟୁ, ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ସେୟାର କରିବି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଥାଆନ୍ତୁ, କେହି ବି ଜମା ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଯିବା ଜଲ୍ଦି ଜଲ୍ଦି ଦେଖିଯିବା। ଭିଡ଼ିଓ କିଭଳି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଷ୍ଟପ୍ କରିଦିଅ।
Thank you.
ଦେଖନ୍ତୁ କିଭଳି ଭାବରେ ଚାଲିଛି କାମ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ସମୁଦ୍ର ପାଖକୁ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଆଜି ଟିକେ ଫାଙ୍କା ଥିଲା, ଆମେ ସମସ୍ତେ ଆସିଛୁ ସମୁଦ୍ର ପାଖ ବୁଲିବା ପାଇଁ ଯିବୁ। ଦେଖନ୍ତୁ କିଭଳି ଭାବରେ ବସିଛୁ, ଗୋଟେ ବାଇକରେ ଚାରି ଜଣ ଯାଉଛୁ ସମୁଦ୍ର ପାଖକୁ। ସମୁଦ୍ର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ସେୟାର କରିବି। ଚାଲନ୍ତୁ, ଜମା ବି କେହି ସ୍କିପ୍ କରିବେ ନାହିଁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। କିଭଳି ଦେଖନ୍ତୁ, ସବୁ ଖେଳ ଚାଲିଛି ଏଥିରେ, ଆପଣମାନେ ଦେଖନ୍ତୁ କିଭଳି ଭାବରେ ରାସ୍ତା ବଙ୍କା ବଙ୍କା ଆଉ ବଙ୍କା ବଙ୍କା ରାସ୍ତା, ଆଉ କେତେ ସୁନ୍ଦର ଫୁଲ ଦେଖନ୍ତୁ ଫୁଟିଛି ରାସ୍ତା ପାଖରେ। ସମୁଦ୍ର ପାଖକୁ ଯିବାକୁ ଦେଖନ୍ତୁ, ଏ ଅଟୋରେ ଆସିଛନ୍ତି ଟୁଙ୍ଗୁରୁ ଫୁଲ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ନିଶା ମହାରଣା ଆସିଛନ୍ତି କାରରେ, ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ। ଆଉ କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ସମୁଦ୍ର ପାଖକୁ ଯିବା। ସମୁଦ୍ର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ ଫୁଲ୍ ସେୟାର କରିବି। ସେତି ସମୟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଦେଖନ୍ତୁ କିଭଳି ଭାବରେ, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଏଭଳି ମଜାମସ୍ତି ଆପଣମାନେ କେବଳ ଗାଁ ଗହଳିରେ ସମୁଦ୍ର ପାଖରେ ହିଁ ପାଇବେ, ନାଇଁ ତ ଅଲଗା କୌଣସି ଜାଗାରେ ପାଇବେନି। ଆପଣମାନେ ଦେଖନ୍ତୁ ସମୁଦ୍ର ଭ୍ୟୁ କିଭଳି ଭାବରେ ହେଇଛି। ଆପଣମାନଙ୍କୁ ନିଶ୍ଚୟ ଭ୍ୟୁଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ। ଦେଖନ୍ତୁ କେତେ ସୁନେଲି ସୁନେଲି ଭ୍ୟୁ, କି ମଜା ଲାଗୁଥିବ। ଆପଣମାନେ ବି ଆସନ୍ତୁ ଆଉ ଥରେ ଏମିତି ମଜା ନେଇକି ଯାଆନ୍ତୁ ଆମ ସମୁଦ୍ର ପାଖରେ। ଦେଖନ୍ତୁ କିଭଳି ଭାବରେ ପୋଜ୍ ବି ନେଉଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଡଙ୍ଗା, ଡଙ୍ଗାରେ ମାଛ ଧରାଯାଏ। ଆପଣମାନେ ଜାଣିଥିବେ, ସମୁଦ୍ର ଭିତରକୁ ଡଙ୍ଗା ତ ଏବେ ପ୍ରବେଶ କରିନାହିଁ। ଯେବେ ବି ପ୍ରବେଶ କରିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ଏଇ ଡଙ୍ଗାରେ ମାଛ ଧରାଯାଏ ଆଉ ମଛି କ'ଣ କୁହନ୍ତି ମତ୍ସ୍ୟଜୀବୀମାନେ। ଆଉ ଏବେ ବର୍ଷା ଫର୍ଷା ଟିକେ ହେଉଛି ତ ସେଥିପାଇଁ ବନ୍ଦ ଅଛି। ହେଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରି ମତାମତ ଦେବି। ଏଭଳି ଭାବରେ ଜାଲ ଏଠାରେ ପଡ଼ିଛି। ଆପଣମାନେ ତ ଜାଣିଥିବେ, ଏବେ ଲଘୁଚାପ ଅଛି ଆଉ ବର୍ଷା ସିଜନ, ସେଥିପାଇଁ ଡଙ୍ଗା ସମୁଦ୍ର ଭିତରକୁ ଏଣ୍ଟ୍ରି କରିନାହିଁ। ଆପଣମାନଙ୍କୁ ନିଶ୍ଚୟ ମୁଁ ଭିଡ଼ିଓ ସେୟାର କରିବି। ଆଉ ମତ୍ସ୍ୟଜୀବୀ ମାନେ ଏବେ ବି ଘରେ ଅଛନ୍ତି, ମତ୍ସ୍ୟଜୀବୀ ମାନେ ମାଛ ଧରିବା ପାଇଁ ଆସୁନାହାନ୍ତି ସମୁଦ୍ରକୁ। ଆଉ ଯେବେ ବି ଧରା ହେବ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ଜାଲ ସବୁ ଏଠାରେ ଗୋଟା ହେଇକି ରଖାହେଇଛି। ଆଉ ଦେଖନ୍ତୁ ଆପଣମାନେ ସମୁଦ୍ରର ଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଏତେ ସୁନ୍ଦର ଲୋକେସନ, କି ମଜା ଲାଗୁଥିବ ଆପଣମାନଙ୍କୁ ଏଇଭଳି। ଦେଖ, ଇଏ ହଉଛି ଗଛ, ଦେଖନ୍ତୁ ପକ୍ଷୀ ପକ୍ଷୀ ମାନେ ବି ମାନେ ସମୁଦ୍ର ପାଖରେ ରହୁଛନ୍ତି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ଏଭଳି ଲୋକେସନ ଆପଣମାନେ ଜମା ବି ପାଇବେ ନାହିଁ। ଆଉ ଆପଣମାନେ ବି ଏଇଭଳି ଲୋକେସନକୁ ଆସନ୍ତୁ ଥରେ ଆଉ ୟାର ମଜା ବି ମଧ୍ୟ ନେଇକି ଯାଆନ୍ତୁ। ଦେଖନ୍ତୁ, ଆମ ସହିତ ଆସିଥିଲେ ପିଲାମାନେ, ସେମାନେ ବି ମଧ୍ୟ ସେଇଠି ଆସିଛନ୍ତି। ଦେଖନ୍ତୁ, ଆଉ ଆପଣମାନେ ଦେଖୁଛନ୍ତି, ଜାଣିପାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ, କି ମଜା। ଦେଖନ୍ତୁ ଫଟୋ ଗୁଡ଼ା ଆସୁଛି ଆଉ ମୁସ୍କିଲ ଫଟୋ। ଦେଖନ୍ତୁ କିଭଳି ଭାବରେ ମାନେ ସମୁଦ୍ର। ଦେଖନ୍ତୁ ସମୁଦ୍ର ଆଗରେ ସମୁଦ୍ର, ପିଲାଟି ଆସୁଛି। ଦେଖନ୍ତୁ, ଗାଡି ଚଲା ଜମା ଜାଣି ନାହିଁ ଆଉ କିଭଳି ଭାବରେ ଗାଡି ଚଲୁଛି, ଆପଣମାନେ ନିଶ୍ଚୟ ଦେଖିବେ ଏଇ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କିଭଳି ସୁନ୍ଦର ସୁନ୍ଦର ମାନେ ବାଲି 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 ବାଲି। ଦେଖନ୍ତୁ ଇଏ ହଉଛି, ଦେଖନ୍ତୁ ଆମେ ବର୍ତ୍ତମାନ ଗୋଟେ ବାଇକରେ ଚାରି ଜଣ ଆସିଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏମିତି ସମୁଦ୍ର ପାଖରେ ବୁଲିବାର ଯେ କି ମଜା, ଆପଣମାନେ ନିଶ୍ଚୟ ଏଭଳି ମଜା ଗାଁ ଗହଳି ଛଡ଼ା ଆଉ ସମୁଦ୍ର ପାଖରେ କୌଣସି ଜାଗାରେ ବି ପାଇବେ ନାହିଁ। ଆଉ ଦେଶ ବିଦେଶରେ ବୁଲିବା, ଗାଁ ଗହଳିରେ ବୁଲିବା ପୁରା ଅଲଗା ନିଆରା ଥାଏ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ରାସ୍ତା ଇଏ ସମୁଦ୍ର ପାଖରେ ବାଲି ବାଲି ଖାଲି। ଆଉ ଆପଣମାନେ ଯେମିତି ଗୀତ ସବୁ ରିଲିଜ ବାଲିଆ ବାଲିଆ, ଏଭଳି ଆମର ବାଲେଶ୍ୱର। ଆଉ ଦେଖନ୍ତୁ କିଭଳି ବାଲି, ଆପଣମାନେ ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ଦେଖନ୍ତୁ କେଉଁଭଳି ଭାବରେ ହେଇଛି। ଦେଖନ୍ତୁ ଏପଟେ ସମୁଦ୍ର ପାଖରେ ଖାଲି ଝାଉଁ ଗଛ, ଆପଣମାନେ ଗଛର ନାଁ ଜାଣିଥିବେ ନିଶ୍ଚୟ ଭାବରେ। ଦେଖନ୍ତୁ କିଭଳି ଭାବରେ ବାଲି, ଆପଣମାନେ ନିଶ୍ଚୟ ଏ ବାଲି ଦେଖିକି ଜାଣିପାରୁଥିବେ ଆମ ଘର ବାଲେଶ୍ୱର ବୋଲି।
ଆପଣମାନଙ୍କୁ ଆଉ ପରିଚୟ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ କିଭଳି ବାଲି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣମାନଙ୍କର ଗାଁ ନାଁ ବି ଦିଅନ୍ତୁ। ଦେଖନ୍ତୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କର ଗାଁ ନାଁ କ'ଣ, ମୁଁ ଜାଣିପାରିବି ଆପଣମାନେ କେଉଁ। ଦେଖନ୍ତୁ, ଦେଖନ୍ତୁ କି ବାଲି, କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ବିଭିନ୍ନ ପ୍ରକାରର ଫୁଲ ବି ମଧ୍ୟ ଫୁଟିଛି। ଆଉ ସନ୍ଧ୍ୟାବେଳର ଭିଉ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ। ଦେଖନ୍ତୁ କିଭଳି ଭାବରେ ଲାଗୁଛି ଭିଉ। ଆପଣମାନେ ଥରେ ଆସନ୍ତୁ, ଏଭଳି ମଜା, ଏଭଳି ଚାନ୍ସ ଜମା ବି ଛାଡ଼ନ୍ତୁ ନାହିଁ। ଏ ଦେଖନ୍ତୁ ଛୋଟ ନଦୀଟିଏ, ଆଉ ନଦୀ ପାଖେ ପାଖେ ବହୁତ ସୁନ୍ଦର ଫୁଲ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ପୁରା ଦୁଇ ପାଖରେ କିଭଳି ଭାବରେ ଫୁଲ ଫୁଟିଛି ଦେଖନ୍ତୁ, ନାଲି ନାଲି ଦେଖାଯାଉଛି। ଯେମିତି ଗୋଟେ ଗୀତ ନାହିଁ, ସେଭଳି ବି ରାସ୍ତାରେ ବି ନାଲି ନାଲି ଫୁଲ ଦେଖନ୍ତୁ। ଆଉ ଟିକେ ଚନ୍ଦନ ଟିକେ ନାଲି ଆମ୍ବ ଗାଇଦେଲ ଗୀତଟି। ଆଉ ଦେଖନ୍ତୁ କିଭଳି ଭାବରେ
ବର୍ତ୍ତମାନ ବହୁତ ସାରା ମଜା ଲାଗୁଛି। ପ୍ରକୃତି ନିର୍ଭର ଆମେ କେମିତି କରାଯାଏ ସେମିତି କରୁଛେ।
ଦେଖନ୍ତୁ, ପ୍ରକୃତି କଣ?
ପ୍ରକୃତି ନିର୍ଭର କେମିତି କରାଯାଏ। ବହୁତ ବହୁତ ସୁନ୍ଦର ପବନ ହଉଛି, ମେଘୁଆ ପାଗ।
ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଏ ଜଙ୍ଗଲଟି ଭଲ ଲାଗୁଥିବ। ଜଙ୍ଗଲରେ ବାଘ ନାହିଁ କି ହାତୀ ନାହିଁ, ଛୋଟ ଛୋଟ ଜୀବମାନେ ଅଛନ୍ତି, ଆଉ କିଛି ଲୋକ ବି ୟା ଭିତରେ ମାନେ ଆଶ୍ରୟ ନିଅନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଜାଗା। ଦେଖନ୍ତୁ, ଆଉ ମାଛ ଧରିବାର ବି ନିହାର ଆପଣମାନେ ପାଇବେନି। ଆସନ୍ତୁ ଥରେ ଏଭଳି ଜାଗାକୁ ବୁଲେଇକି ବି ଯାଆନ୍ତୁ। ପିକନିକ୍ ପୋଷ୍ଟ ବି ଏଇଟା ଅଛି ଗୋଟେ ପିକନିକ୍ ପୋଷ୍ଟ ଆଗରେ, ଆପଣମାନେ ତ ଦେଖିପାରିଲେ ନାହିଁ, ରାତି ହେଇଗଲାଣି। ମୁଁ ଆଉ ଦିନେ ଏକ ନେକ୍ସଟ ବ୍ଲଗ ଦେଖେଇବି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ କେହି ବି ଜମା ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ପୁରା ରାତି ହେଇଗଲାଣି ତ ଫଟୋଟା ଭଲ ଆସୁନାହିଁ, ତଥାପି ବାଇକ୍ରେ ଯାଉଛେ ଆମେ, ଯେମିତି ଆସୁଛି ସେମିତି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏ ଛୋଟ ମନ୍ଦିରଟେ ଅଛି।
ମନୀଷା ମନ୍ଦିର।
ଦେଖନ୍ତୁ ମନୀଷା ମନ୍ଦିର। ଆପଣମାନେ ମନୀଷା ଠାକୁରାଣୀ କି ଜାଣିଛନ୍ତି କି ନାହିଁ? ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଇଏ ହେଉଛି ରାସ୍ତାକୁ ଆମେ ବାହାରି ସାରିଲୁଣି। ଆପଣମାନଙ୍କୁ ଆଉ ଦେଖନ୍ତୁ, ଧାନ ସବୁ ମେସିନ୍ରୁ ପିଟେଇକିନା କଢ଼ା ସରିଥିଲା। ଏବେ ବର୍ତ୍ତମାନ ଶୁଖା ଚାଲିଛି, ଆଉ ଖରା ହେଇ ଆସିଲାନି, ଆଉ ତାକୁ ଶୁଖେଇକି ଉଡ଼େଇକି ରଖିବା ପାଇଁ ପଡ଼ିବ। ଦେଖନ୍ତୁ କିଭଳି ଭାବରେ ଧାନ ଆମେ ମେଲଉଛୁ, ଆଉ ମାନେ ଜରି ମେଲେଇଛୁ, ଜରି ମେଲେଇକି ଧାନ ଗୁଡ଼ାକୁ ମେଲଉଛୁ, ଆଉ ଶୁଖିଲେ ତାକୁ ଫେର ପୁଣି ଗୁଛେଇବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପରିଶ୍ରମ, କିଭଳି ଭାବରେ କାମ। ଗାଁ ଗହଳିରେ ମାନେ ପ୍ରବଳ ଖରା ହେଉଛି, ତାପରେ ବି ଚାଲିଛି କାମ। ଆଉ ଧାନ ସବୁ ମେଲା ଚାଲିଛି, ଖରା ଆସିଲାନି, ଶୁଖିବା ପାଇଁ ପଡ଼ିବ। ମା ମୁଁ ଦୁଇ ଜଣ ମାନେ ମେଲଉଛୁ ଧାନ, ଗୋଟେଇବା ରାତିକି ସନ୍ଧ୍ୟା ହେଲେ। ଏବେ ସକାଳେ ସକାଳେ ଖରା ଆସିଲାନି, ମେଲଉଛୁ। ଦେଖନ୍ତୁ କିଭଳି ଭାବରେ ଧାନ ସବୁ ଥାଳିରେ ମେଲା ଯାଉଛି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ମେଲା ଚାଲିଛି। ମାଆର ଦେହ ଭଲ ନାହିଁ, ସେଇଥିପାଇଁ ଧୀରେ ଧୀରେ ଟିକେ କାମ କରୁଛନ୍ତି। ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ଦେଖିବା ଆଗକୁ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା ସବୁ। ଦେଖନ୍ତୁ କିଭଳି ଭାବରେ ମାନେ ଗଛରୁ ତୋଳା ହେଇଥିଲା ଜାମରୁଳ। ଆଉ ଏ ଫଳର ନାଁ ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଆପଣମାନଙ୍କୁ ତ କହିଦେଲି। ଆଉ ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଫଳର ନାଁ କ'ଣ। ଆଉ ଆମ୍ବ ଦେଖନ୍ତୁ କିଭଳି ଭାବରେ ନାଲ ପଡ଼ିଯାଇଛି, ପୁରା ବହୁତ ମିଠା ଲାଗେ ଆମ୍ବ ଗୁଡ଼ା। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଫଳର ନାଁ କ'ଣ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ପୁରା ନାଲ ପଡ଼ିଯାଇଛି। ଦେଖନ୍ତୁ କିଭଳି ଭାବରେ ଖାଉଛନ୍ତି ବସି ପିଲା ଆମ୍ବ, ଦେଖି ଜାଣିପାରୁଥିବେ, ମାନେ ବଡ଼ ବଡ଼ ଆମ୍ବ ସବୁ ବସିକି ଖାଉଛନ୍ତି। ଖଟା ଲାଗୁଛି ପ୍ରବଳ, ତାପରେ ବି ଖାଉଛନ୍ତି ପିଲାମାନେ। ଆପଣମାନେ ଦେଖିଲେ ଆପଣଙ୍କ ପାଟିରୁ ନାଳ ବୋହିଯିବ। ଦେଖନ୍ତୁ, ନାଳ ବାହାରିଯିବ ପାଟିରୁ ଆପଣମାନଙ୍କର ଏ ଆମ୍ବ ଖିଆ ଦେଖିଲେ। ଦେଖନ୍ତୁ।
କିସ ଉଠୁଛୁ ସେରେ ଆମ୍ବ ଏଟା ଖାଇକି ହଜମ କରିଦେ।
ଦେଖନ୍ତୁ କିଭଳି ଭାବରେ ଆମ୍ବ ଖାଉଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ପ୍ରବଳ ମାତ୍ରାରେ ଆମ୍ବ ଖିଆ ଚାଲିଛନ୍ତି। ଇଏ ମାଙ୍କଡ଼ ଯେଭଳି ଆମ୍ବ ଖାଏ, ସେଭଳି ଭାବରେ ଆମ୍ବ ଖାଉଛନ୍ତି ପିଲାମାନେ। ଦେଖନ୍ତୁ କିଭଳି ଚାକୁରେ ମାନେ କାଟିକି ପିସ୍ ପିସ୍ କରି ଖାଉଛନ୍ତି। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆଉ ନିଶ୍ଚୟ ଆପଣମାନଙ୍କ ପାଇଁ ବି ମିଳିବ ଆମ୍ବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ କୋଳି, ଆପଣମାନେ ଜାଣିପାରୁଥିବେ କୋଳିର ନାଁ। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା। ପାଖ
ଅଙ୍ଗୁର।
ଯଦି ଏ କୋଳିର ନାଁ ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆସିଥିଲୁ ଜଙ୍ଗଲକୁ, ଆଉ ଏଇଭଳି କୋଳି ଆମେ ସବୁ ଗୋଟେଇଛୁ, ଘରକୁ ନବା, ଖାଇବା, ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ କୋଳି, ଆଉ ଆପଣମାନେ ଜାଣିପାରୁନଥିବେ କୋଳିର ନାଁ କ'ଣ। ଯଦି ଜାଣିଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ କି ଭାବରେ କୋଳି ଏସବୁ, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏ କୋଳିର ନାଁ ଆପଣମାନେ ଜମା ବି ଜାଣିନଥିବେ। ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆହୁରି ତଳେ ପଡ଼ିଛି।
ମାନେ ଜଙ୍ଗଲକୁ ଆସିଥିଲେ ଆଉ ଏଭଳି କୋଳି ଆପଣମାନଙ୍କ ସେପଟେ ବି ହେଇଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କୋଳି, ଆପଣଙ୍କ ଲୋଭ ହେଇଯାଉଥିବ ଏମିତି କୋଳି ଦେଖିକି। ଦେଖନ୍ତୁ କେତେ ମିଠା ଲାଗୁଛି। ଓହ, ଦେଖନ୍ତୁ କିଭଳି ଭାବରେ କୋଳି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଏତେ ସୁନ୍ଦର କୋଳି ଆମେ ଜଙ୍ଗଲକୁ ଆସିଥିଲେ ଆଉ ନେଇକି ଯାଉଛୁ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ କୋଳିର ନାଁ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଇଏ ହେଉଛି କଳା କଳା କଲର ଜଙ୍ଗଲ ଅଙ୍ଗୁର କୋଳି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ବହୁତ ଗୁଡ଼ା ହେଇଥିଲା, ଆହୁରି ମଧ୍ୟ ହେଇଛି। ଦେଖନ୍ତୁ, ପଛରେ ବି ଟୁଙ୍ଗଟାଙ୍ଗ କରିକି ଖାଇକି ଚାଲିଛନ୍ତି। ଆମ୍ବ କେତେ ଦେଖନ୍ତୁ, ଆମେ ଜଙ୍ଗଲକୁ ଆସିଥିଲେ କେତେ ଆମ୍ବ ବି ମଧ୍ୟ ଆଣିଛୁ। ମାନେ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଭଳି କୋଳି ଆପଣମାନଙ୍କ ସେପଟେ ଯଦି ହେଇଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ କୋଳିର ନାଁ କ'ଣ ବି ଆପଣମାନେ ଜଣାନ୍ତୁ। ଆଉ ନା, ମୁଁ ନେମି ଦିନେ ଥା।
ହଁ, ସେ କଥା କହୁଛି, ଏତିକ ଏଇ ବାଁ ହାତ ଏତିକ ନେଇ ହବ।
ଆପଣମାନେ ଦେଖନ୍ତୁ କିଏ ଭାବରେ କୋଳି, ଆଉ ମୁଁ ପୁରା କମରରେ ବାନ୍ଧି ଦେଇଛି ଗୋଟେ ଗାମୁଛାରେ କିଭଳି କୋଳି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓରେ ଏଇଠି ମୁଁ କିଛି ସମୟ ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ କାଲି ଆପଣମାନଙ୍କୁ ଭେଟିଦେବ। ଆଉ ରହିଲି ଏତିକି ସମୟ ପାଇଁ। Love you two, Jay Jagannath, bye bye.
Yeah.